ଜୟ ଶ୍ରୀ ଗଣେଶ। ଭଗବାନଙ୍କର ଉପାସନା କରି ଆମେ ଯେଉଁ ଶୁଭ ଫଳ ପାଇଥାଉ, ବେଳେବେଳେ ଭକ୍ତଙ୍କର ସାନ୍ନିଧ୍ୟରେ ମଧ୍ୟ ଆମକୁ ସେହି ଶୁଭ ଫଳ ମିଳିଥାଏ। ଭୀମ ନାମକ ଜଣେ ରାଜା ଥିଲେ। ଅନେକ ଦିନ ପରେ ତାଙ୍କ କୂଳରେ ଏକ ପୁତ୍ର ସନ୍ତାନ ଜାତ ହେଲା। ସନ୍ତାନଟିଏ ପାଇଲେ ସତ୍ୟ, କିନ୍ତୁ ସନ୍ତାନ ନଥିଲା ବେଳେ ରାଜାଙ୍କର ଯେତିକି ଦୁଃଖ ଥିଲା, ସନ୍ତାନ ପାଇବା ପରେ ତାଙ୍କ ଦୁଃଖ ବେଶୀ ବଢ଼ିଗଲା। କହିବାର ତାତ୍ପର୍ଯ୍ୟ, ଯେଉଁ ସନ୍ତାନଟିଏ ସିଏ ପାଇଲେ, ସିଏ ଥିଲା ମୂକ ଆଉ ବଧିର। ନା କିଛି ଶୁଣିପାରୁଥିଲା, ନା କିଛି କଥା କହିପାରୁଥିଲା। ଏଇ ଦୁଃଖ ରାଜାରାଣୀଙ୍କୁ ବେଳୁବେଳ ଘାରିବାରେ ଲାଗିଲା। ଦେବାର୍ଚ୍ଚନ, ସାଧୁ ବୈଷ୍ଣବଙ୍କର ସେବା ଯାହା କଲେ ମଧ୍ୟ କିଛି ଫଳ ଲାଭ ହେଲାନି। ଅନେକ ଦିନ ପରେ ଜଣେ ସାଧୁ ଗୋସାଇଁ କହିଲେ ଯେ ତୁମେ ତୀର୍ଥ ପର୍ଯ୍ୟଟନ କର ପୁଅକୁ ନେଇକରି। ରାଜା ରାଜକାର୍ଯ୍ୟରେ ରହିଲେ। ରାଣୀ ମା ତାଙ୍କ ପୁଅକୁ ସାଙ୍ଗରେ ଧରି ତୀର୍ଥକୁ ଗଲେ। ପାଦରେ ଚାଲି ଚାଲି ଗଲେ। ତୀର୍ଥକୁ ଯିବାକୁ ହେଲେ ଆପଣମାନେ ପାଦରେ ଚାଲି ଚାଲି ଯାଆନ୍ତୁ, ଅନେକ ଶୁଭ ଫଳ ମିଳେ। ରାଣୀ ତାଙ୍କ ସନ୍ତାନକୁ ଧରି ଚାଲି ଚାଲି ଯିବା ସମୟରେ ଏକ ଶିବ ମନ୍ଦିରରେ ବିଶ୍ରାମ କଲେ। ତାଙ୍କର ତ କିଛି ଖାଦ୍ୟ ଦରକାର ନା, ତେଣୁ ରାଣୀ ମା ପୁଅକୁ ମନ୍ଦିରରେ ବସେଇ ଭିକ୍ଷା ସଂଗ୍ରହ କରିବାକୁ ଗଲେ। ଫେରିଲା ବେଳକୁ ଦେଖିଲେ ଯେ ତାଙ୍କ ପୁଅଟି ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେଇଯାଇଛି। କାରଣ କ'ଣ ଜାଣିଲେ ଯେ ଜଣେ ବ୍ରାହ୍ମଣ ମହାପ୍ରଭୁ ଗଣେଶଙ୍କର ଉପାସକ ଥିଲେ। ସେଇ ବ୍ରାହ୍ମଣଙ୍କର, ସେ ବ୍ରାହ୍ମଣ ଆସିଲେ ସେ ମନ୍ଦିରକୁ, ସେଇ ବ୍ରାହ୍ମଣଙ୍କର ସ୍ପର୍ଶ ଦ୍ୱାରା, ତାଙ୍କ ସାନ୍ନିଧ୍ୟ ଦ୍ୱାରା ତାଙ୍କ ପୁତ୍ର ସନ୍ତାନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେଇଯାଇଛି। ତେଣୁ ଦର୍ଶକ ବନ୍ଧୁ, ବେଳେବେଳେ ତପସ୍ୱୀ ଭକ୍ତ ଏବଂ ସତ୍କର୍ମ କରୁଥିବା ବ୍ୟକ୍ତି ଆମମାନଙ୍କ ଜୀବନକୁ ଅନେକ କଲ୍ୟାଣମୟ କରିଦିଅନ୍ତି, ଅନେକ ଶୁଭମୟ କରିଦିଅନ୍ତି। ତେଣୁ ଆପଣମାନେ କୌଣସି ଭକ୍ତର ନିନ୍ଦା କରନ୍ତୁନି କିମ୍ବା ସାଧୁ ବୈଷ୍ଣବଙ୍କର ନିନ୍ଦା କରନ୍ତୁ ନାହିଁ। ଜୟ ଶ୍ରୀ ଗଣେଶ।